ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ଭୋରରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଓ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ନକ୍ଷତ୍ର ଓ ଜୟ ବିଜୟ ଦ୍ୱାର ବନ୍ଦାପନା ସରିବା ପରେ ବିମାନକୁ ମହାପ୍ରଭୁ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେହିପରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯାଗ ବିଧିର ପୂଜା ଅର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଓ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, Odisha digital news.
ଯିବା ଯିବା କି?
ନିର୍ଦ୍ଦେଶ ରହିଥିଲା ଏବଂ ଯାତ୍ରା ସଫଳ କାମନା କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷ ଘୋଷଯାତ୍ରାର ଆଦ୍ୟ ପର୍ବ ହିସାବରେ ଆଜି ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହେଇଛି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ସମ୍ପୃକ୍ତ ସେବକମାନେ, ପୂଜାପଣ୍ଡା ସେବକମାନେ ଆଣି ସାରିଲା ପରେ ରଥ ଖଳାରେ ଯାହା ବି ବିଧି ବ୍ୟବସ୍ଥା ରହିଛି, ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାର ପୂଜନୋତ୍ସବ ଅନୁଷ୍ଠିତ କରାଇଛନ୍ତି। ଆଜି ଶ୍ରୀମନ୍ଦିରର ବାହାର ଚନ୍ଦନ ଯାତ୍ରାର ମଧ୍ୟ ଶୁଭାରମ୍ଭ ହେଉଛି ଏବଂ ଏହା ମଧ୍ୟ ଯାହା ବି ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ହେଉଛି। ଅତି ବଡି ଭୋରରୁ ଆମର ଯାହା ବି ନୀତିକାନ୍ତି ଥିଲା, ଠିକ ହିସାବରେ ସମାପିତ ହେଇଥିବାରୁ ଯାହା ବି ନୀତି ସମ୍ପାଦନ ହେବା କଥା ରଥ ଖଳାରେ ଏହି ପର୍ବ ପାଇଁ, ତାହା ଠିକ ହିସାବରେ ସମ୍ପାଦିତ ହେଇଛି। ଆଗାମୀ ଦିନରେ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଯାହା ନୀତି ନିର୍ଘଣ୍ଟ ହେଇଛି, ତାହା ଠିକ ହିସାବରେ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ଚଳିତ ବର୍ଷର ଘୋଷଯାତ୍ରାର ଏକ ପ୍ରାରମ୍ଭିକ ପର୍ବ, ତେଣୁ ଚଳିତ ବର୍ଷର ରଥଯାତ୍ରା ଠିକ ହିସାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ କୃପାରୁ ସମାପିତ ହଉ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ନିୟୋଜିତ ମନରେ ବହୁତ ଆନନ୍ଦ ଏବଂ ଉତ୍ସାହ, କାହିଁକି ନା ଏଇ ଦିନକୁ ଆମେ ସବୁ ଯୋଉମାନେ ସେବକ ଥାଉ, ରଥ ନିର୍ମାଣ କରି ସେବକ ସମସ୍ତେ ଆମେ ଅପେକ୍ଷା କରି ରହିଥାଉ, ମହାପ୍ରଭୁ ଏ କୋଉ ଦିନ ଆସିବ। ତେଣୁ ଆଜି ସେ ଦିନ ଆସିଛି, ଆମେ ହବିଷ ନେଇକି ସେବା କରିବୁ। ଏବଂ ଆଜି ପ୍ରଥମ ଅନୁକୂଳ କାର୍ଯ୍ୟ, କାଲିଠାରୁ ଆମର ଯୋଉଟା କି ତୁମ୍ଭ ଆଗ ଘେର ଆଗେ କାଟିବେ, ଆଗେ କଟି ସେବକ ମାନେ ଆଗ ତୁମ୍ଭ କାଟିବେ। ତୁମ୍ଭ କାଟିକି ଦେଇ ସାରିବା ପରେ ଆମକୁ ଦେବେ, ପୁଣି ଆମେ ନେଇକି ମହାରଣା ସେବକ ମାନଙ୍କୁ ଦେବୁ। ତାପରେ ସେମାନେ କାଲିଠାରୁ ତୁମ୍ଭ କାର୍ଯ୍ୟ ଅନୁକୂଳ, ତୁମ୍ଭ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହଉଛି ତୁମ୍ଭ କାର୍ଯ୍ୟ।
ଅଧିକ ଦିନ ଏଥର ମିଳିବ ଆପଣଙ୍କୁ?
ଆ ପୂର୍ବରୁ ବି ବୈଶାଖ ଯୋଡେ ପଡିଛି, ଜ୍ୟେଷ୍ଠ ବି ଯୋଡେ ପଡିଛି, ଆଉ ଯୋଡେ ଆଷାଢ ପଡିଲେ ତ ନବକଳେବର ହେଇଥାଏ। ତେଣୁ ଯେମିତି ଯାହା କାମ ହବା କଥା ସେମିତି କାମ ହବ। କାମ ଉପରେ କୌଣସି ନା, ସବୁ କାଠ 500 କେତେ ଘଣ୍ଟ କାଠ ବି ବର୍ତ୍ତମାନ ସୁଦ୍ଧା ଆମର ଆସିଗଲାଣି। ଆଉ ବର୍ତ୍ତମାନ ପର୍ଯ୍ୟାୟ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଚାଲିଛି। ଜୟ ଜଗନ୍ନାଥ।
ଯିବା। ଆଜି ଆଜ୍ଞା ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ବି ଅନୁକୂଳ ସରିଲାଣି, ଆଜ୍ଞାମାଳ ବି ଆସିସାରିଲାଣି। ଏହାପରେ ମହାପ୍ରଭୁ ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି କଣ ରହିଥିଲା?
ଆଜି ସକାଳୁ ମହାପ୍ରଭୁଙ୍କର ଯେତେବେଳେ ସାଧାରଣ ନୀତି ହୁଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ଭେଷ ହେଇକିରି ମହାପ୍ରଭୁଙ୍କର ଏ ଯୋଉ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଛି। ଯାତ୍ରାଙ୍ଗୀ ମହାସ୍ନାନ ପରେ ଚନ୍ଦନ ବେଢା କରାଯାଇଛି। ଯେହେତୁ କାଲି ଭୋଗ ମଣ୍ଡପ ଘରେ ସଂସ୍କାର ହେଇକିରି ଅଧିବାସ ହେଇକିରି ଚନ୍ଦନ ଥିଲା, ଚନ୍ଦନ ବେଢା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହୋଇଛି। ଖଇକରା ଭୋଗ ସର୍ବାଙ୍ଗ ଚନ୍ଦନ ଲାଗି ଆଜି ମହାପ୍ରଭୁ ଆଜିଠୁ ଆରମ୍ଭ ହେଲା। କାହିଁ ଯେହେତୁ ଗ୍ରୀଷ୍ମ ଋତୁ ପ୍ରବାହ କରିଛି, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଯେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ଭେଷ ଏବଂ ଦ୍ୱିପହର ଧୂପ, ଜାତ ଭୋଗ ଆଜି ଏକାଠି ଉଠିଛି ହେଇଛି। ଜାତ ଭୋଗ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କୁ ଆଜି ବନ୍ଦାପନା କରାଯାଇଛି। କାରଣ ଦ୍ୱାଦଶ ଯାତ୍ରା ଭିତରୁ ଆଜି ଗୋଟେ ଯାତ୍ରା, ଦ୍ୱାଦଶ ଯାତ୍ରା ବନ୍ଦାପନା ଏବଂ ଆଜି ନକ୍ଷତ୍ର ବନ୍ଦାପନା କରାଯାଇଛି। ସେ ବନ୍ଦାପନା ସରିଲା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ମହାପ୍ରଭୁ ଯାଇଛନ୍ତି, ବିମାନକୁ ଯାଇଛନ୍ତି ଏବଂ ପୂଜା ପଣ୍ଡା ତିନି ଜଣ ଆଜ୍ଞାମାଳ ନେଇକି ଆସିଛନ୍ତି। ଯେହେତୁ ଆଜି ରଥ କାଠ ଅନୁକୂଳ କରାଯାଉଅଛି, ରଥ ନିର୍ମାଣ ଅନୁକୂଳ ଆଜିଠୁ ଆରମ୍ଭ ହବ, ସେଥିପାଇଁ ଆଜ୍ଞାମାଳଟି ଧଉରା ଯୋଉ ତିନୋଟି କାଠ ଅଛି ସେଠି ଦେଇଛନ୍ତି ଏବଂ ମହାପ୍ରଭୁ ମାନେ ବର୍ତ୍ତମାନ ଯାଇଛନ୍ତି, ପ୍ରତିନିଧି ଚାପକୁ ଯାଇଛନ୍ତି। ସେଠି ଚାପରେ ଦିନ ଚାପ କରାଯିବ ମହାପ୍ରଭୁଙ୍କର। ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ ଗୋଟେ ଚାପରେ ଏବଂ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଗୋଟେ ଚାପରେ ବସି ଦିନ ଚାପ ସରିଲା ପରେ ମହାପ୍ରଭୁଙ୍କୁ ଆଣି ପଞ୍ଚୁ ପାଣ୍ଡବଙ୍କୁ ଗୋଟିଏ ଚନ୍ଦନ ଜଳ, ସୁବାସିତ ଜଳ ଥିବ, ସେଥିରେ ରଖାଯିବ ଏବଂ ତାପରେ ରାମକୃଷ୍ଣଙ୍କୁ ଗୋଟେ କୁଣ୍ଡରେ ଏବଂ ଭିତରେ ଯୋଉ ମେନ୍ ଚନ୍ଦନ ଘରଟା ଅଛି ସେଠି ଭୂ।